ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣାଧୀନ କଂକ୍ରିଟ ଗାର୍ଡ ୱାଲ୍ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ମାଟିଯୁକ୍ତ ପୋତା ବାଲିରେ ନିର୍ମାଣ ଚାଲିଛି କଂକ୍ରିଟ ଗାର୍ଡ ୱାଲ୍। ଗାର୍ଡ ୱାଲ୍ର ସ୍ଥାୟିତ୍ୱକୁ ନେଇ ସାଧାରଣରେ ସନ୍ଦେହ। ବାହାଡ଼ଝୋଲା ପୂର୍ତ୍ତ ରାସ୍ତାର ବନ୍ତଳା ସ୍କୁଲ ନିକଟ ରାସ୍ତା ପାର୍ଶ୍ୱରେ ରାସ୍ତାର ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଛି କଂକ୍ରିଟ ଗାର୍ଡ ୱାଲ୍। ହେଲେ ଏହି କଂକ୍ରିଟ ଗାର୍ଡ ୱାଲ୍ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହୋଇଛି। ପୋତା ବାଲିରେ ଅଳ୍ପ କିଛି ସଫା ବାଲି ମିଶାଇ କଂକ୍ରିଟ ଗାର୍ଡ ୱାଲ୍ କାମରେ ବ୍ୟବହାର କରାଯାଉଥିବା ବେଳେ ଏହି କଂକ୍ରିଟ ଗାର୍ଡ ୱାଲ୍ର ନିର୍ମାଣରେ ବ୍ୟାପକ ଅନିୟମିତତା ହେଉଥିବାର ଜନସାଧାରଣରେ ଆଲୋଚନା ହେଉଛି। ବିଭାଗୀୟ ନିୟମ ଅନୁଯାୟୀ ବାଲି, ଗୋଡ଼ି ଏବଂ ସିମେଣ୍ଟର ଅନୁପାତ ଠିକ୍ ରହୁନଥିବାରୁ ଅର୍ଦ୍ଧନିର୍ମିତ ଗାର୍ଡ ୱାଲ୍ରେ ମେଣ୍ଟାଲ ଓ ଗୋଡ଼ି ଉପରକୁ ଦେଖାଯାଉଥିବା ବେଳେ ଗାର୍ଡ ୱାଲ୍ର ସ୍ଥାୟିତ୍ୱକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ବିଭାଗୀୟ ଉଚ୍ଚ ଅଧିକାରୀ ଓ ଜନସାଧାରଣଙ୍କଠାରୁ ଏସବୁ କାର୍ଯ୍ୟକୁ ଲୁଚାଇବା ପାଇଁ ଠିକା ସଂସ୍ଥା ଚଞ୍ଚକତା ପୂର୍ବକ ତୁରନ୍ତ ମେସିନ୍ ଲଗାଇ ମାଟି ଘୋଡ଼ାଇ ଦେଉଥିବା ଚର୍ଚ୍ଚା ହେଉଛି। ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଏହି କଂକ୍ରିଟ ଗାର୍ଡୱାଲ ଏବଂ ରାସ୍ତାର ସୁରକ୍ଷା ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କଂକ୍ରିଟ ଗାର୍ଡୱାଲ ନିର୍ମାଣ କରୁଥିବା ଠିକା ସଂସ୍ଥା ରାଜନୈତିକ ଛତ୍ରଛାୟା ତଳେ ରହି ଓ ଲାଭଖୋର ମନୋଭାବ ରଖି ବେଫିକର ଭାବେ କାହାକୁ ଖାତିର ନକରି ନିଜ ମନ ମୁତାବକ ଏହି କଂକ୍ରିଟ ଗାର୍ଡୱାଲର ନିର୍ମାଣ କାମରେ ବ୍ୟାପକ ଅନିୟମିତତା କରାଯାଉଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟର ନିର୍ମାଣ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟସ୍ଥଳରେ ଉପସ୍ଥିତ ରହୁନଥିବାରୁ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟଚନ୍ଦ୍ରିକାରେ ଏପରି ନିର୍ମାଣ କାର୍ଯ୍ୟ କରାଯାଉଥିବା ନେଇ ସାଧାରଣରେ ଅଭିଯୋଗ ହେଉଛି। ଏଣୁ ସରକାରଙ୍କ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ଦ୍ୱାରା ଏହି କଂକ୍ରିଟ ଗାର୍ଡୱାଲର ନିର୍ମାଣ କାର୍ଯ୍ୟର ତଦାରଖ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏହି ବିଷୟରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ କହିଛନ୍ତି ଯେ, ମୁଁ ବୁଝୁଛି, ଯଦି ଖରାପ କାର୍ଯ୍ୟ ହେଉଛି କାର୍ଯ୍ୟ ବନ୍ଦ କରୁଛି ବୋଲି ଯନ୍ତ୍ରୀ କହିଛନ୍ତି। ଏଭଳି କାର୍ଯ୍ୟ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ସ୍ୱଚ୍ଛ ଶାସନର କଥା କହୁଥିବା ସରକାର ଓ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାଙ୍କୁ ଲୋକଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।